ଗୋରୁ ଗାଈଙ୍କୁ ଦେବତା ବୋଲି ମାନନ୍ତି। ହେଲେ ଅନେକ ଲୋକ ବୁଲା ଗୋରୁ ଗାଈମାନଙ୍କ ଉପରେ ଅମାନବୀୟ ଅତ୍ୟାଚାର କରୁଛନ୍ତି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଣ୍ଟାବାଞ୍ଜି ସହରରେ। ଏହି ସହରରେ କିଛି ଅସାମାଜିକ ଲୋକ ବୁଲା ଗୋରୁଗାଈମାନଙ୍କ ଉପରେ ଏସିଡ୍ ମାଡ଼ କରିବା ସହ ଟାଙ୍ଗିଆରେ ମଧ୍ୟ ହାଣିଥିବା ଦେଖିବାକୁ ମିଳିଛି, ଯାହାକୁ ସାଧାରଣରେ ବିରୋଧ କରାଯାଉଛି। ଏହାକୁ ନେଇ ପ୍ରଶାସନ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ମଧ୍ୟ ହୋଇଛି।
କଣ୍ଟାବାଞ୍ଜିରେ ଇତାର ପୂର୍ବରୁ ଆମେମାନେ ଏ ବାବଦରେ କମ୍ପ୍ଲେନ୍ ଦେଇଥିଲୁ। ଆଉ ଏଇଟା ଗୋଟେ ଜଘନ୍ୟ ଅପରାଧ ଅଛେ, ଘୃଣିତ କାର୍ଯ୍ୟ ଅଛେ। ଯେହେତୁ ଗୋମାତାକେ ସବେ ପୂଜା କରୁଛନ୍, ଏବେ ଶ୍ରାବଣ ମାସ ଚାଲିଛେ, ଏ ଭିତରେ ଯଦି ଯେ ଗାଈ ୟା ବଲଦ ୟା ଷଣ୍ଢକେ ଯେ ବି ଆଘାତ ପହଞ୍ଚଉଛନ୍, ନିଶ୍ଚିତ ରୂପେ ସେମାନେ ମଣିଷ ନାଇଁ ସେ। ଆଉ ଆଗରୁ ବି ଆମେ ଥାନାରେ ଏତାର ଏତଲା ଦେଇଥିଲୁ, ଲେଖା ଦେଇଥିଲୁ, କିନ୍ତୁ ଥାନା ଆଡ଼ୁ କୌଣସି ପ୍ରକାର ଷ୍ଟେପ୍ ନାଇଁ ନିଆଯିବାର। ଆଗାମୀ ଦିନେ ଆମେମାନେ ପୁଣି ଥରେ ଥାନା ଲାଗି ଚେତାମୁ, ପ୍ରଶାସନକେ ଚେତାମି, ନେଇ ହେଲେ ଆମେ କଲେକ୍ଟର, SP ଆଉ ଉପର ଲେଭେଲ ପତେ ଯିବାର ଲାଗି ଆମେ ପ୍ରସ୍ତୁତ ହେଉଛୁ।
ବର୍ତ୍ତମାନ ଏବେ କେତେ ଦିନ ହେଲା, ପ୍ରାୟ ମାସେ 2 ମାସରୁ ଶୁଣବାକେ ମିଲୁଛେ ଆଉ ଦେଖବାକୁ ମଧ୍ୟ ମିଲୁଛେ, ଗାଈମାନଙ୍କ ଉପରେ କେହି ଜଣେ ଲୋକ ଷଡ଼ଯନ୍ତ୍ର ପୂର୍ବକ ଏସିଡ୍ ପକାଉଛନ୍ତି, ଟାଙ୍ଗିଆରେ ବି ହାଣୁଛନ୍ତି। ଏଟାର ଗୋଟେ ତଦନ୍ତର ବିଷୟ ଅଛି ଆଉ ଇନକ୍ୱାରି କରି କରି ଏପରିକା କୃତ୍ୟ କରୁଥିବା ଲୋକକୁ ଧରବାକେ ପଡ଼ବା, ନହେଲେ ପବ୍ଲିକ ଭିତରେ, ହିନ୍ଦୁମାନଙ୍କ ଭିତରେ ବହୁତ ଅସନ୍ତୋଷ ଦେଖାଯାଉଛେ।
कांटाबांजी शहर में जो गौ माता के ऊपर अत्याचार किया जा रहा है, कोई एसिड का अटैक करके या कोई टंगिया से उसको काट दिया जा रहा है, ये बहुत ही दुखद घटना है। मेरा शासन से, प्रशासन से निवेदन है कि इस समस्या के ऊपर अपना ध्यान दें और मेरा उन लोगों से भी निवेदन है कि जो लोग भी यह घृणित काम कर रहे हैं वो इसको बंद करें। गाय केवल एक पशु नहीं, वो हमारी माता है, उसकी रक्षा करना हमारा धर्म है।
କଣ୍ଟାବାଞ୍ଜିରେ ବିଗତ 2 ମାସ ହେଲା ଗାଈ ଗୋରୁମାନଙ୍କ ଉପରେ ପ୍ରବଳ ଅତ୍ୟାଚାର ଚାଲୁଛି। କେତେ ଲୋକ ଗାଈ ଉପରେ ଏସିଡ୍ ଫିକୁଛନ୍ତି ଆଉ କେତେ ଲୋକ ଟାଙ୍ଗିଆରୁ ମଧ୍ୟ ଚୋଟ କରିଛନ୍ତି। ଏ ବାବଦରେ ଆମେ କଣ୍ଟାବାଞ୍ଜି ପୋଲିସ ଥାନାରେ ଗୋଟିଏ ମେମୋରାଣ୍ଡମ୍ ମଧ୍ୟ ଦେଇଥିଲୁ ଆଉ ସେଠୁ ଏସୁରାନ୍ସ ପାଇଥିଲୁ କି ଶୀଘ୍ର ଏ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ଏପର୍ଯ୍ୟନ୍ତ ସେ ବାବଦରେ କିଛି ହେଇପାରିନାହିଁ।
ବାରମ୍ବାର ଗାଈମାନଙ୍କର ତାମ ଉପରେ ଏସିଡ୍ ମାଡ଼ କରାହେଉଛି। ପ୍ରଶାସନକେ ବି ଅନେକ ଥର ମାନେ ପତ୍ରାଳାପ ବି କରାହେଇଛି, କିନ୍ତୁ ତାର ପ୍ରଶାସନ ବି ଟେର୍ ନେଇ ପାଇବାର। ତାର କାରଣ ଯାହା ଜାଣବାକେ ମିଳୁଛେ, ମାନେ ଲୁକାୟିତ ଭାବରେ କେତେକ ଖଳ ପ୍ରକୃତିର ବ୍ୟକ୍ତି ମାନେ ଗାଈ ଉପରେ ଏସିଡ୍ ମାଡ଼ କରୁଛନ୍। ଯେହେତୁ ଭାରତୀୟ ସଂସ୍କୃତି ଅନୁସାରେ ଗାଈ ହେଉଛି ଆମ ଗୋରୁମାତା, ଆର୍ ଗୋରୁମାତା ପ୍ରତି ଏଭଳିଆ କାର୍ଯ୍ୟକଳାପ ତାମାନେ କେବେ ବି ଗ୍ରହଣୀୟ ନୁହେଁ। ସେ ଯଥାଶୀଘ୍ର ୟାର ଯଦି ସମାଧାନ କରା ନଯାଏ ବୋଲେ ଆସନ୍ତା ସମୟରେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ।
ସହର ଭିତରେ ବୁଲୁଥିବା ଅସହାୟ ଗୋରୁଗାଈଙ୍କୁ ଏଭଳି ଏସିଡ୍ ମାଡ଼ ଘଟଣାକୁ ଲୋକେ ନିନ୍ଦା କରିଛନ୍ତି। ତେବେ ଏହି ଗୋରୁଗାଈମାନଙ୍କର ରକ୍ଷା ପାଇଁ ପ୍ରଶାସନ ଦୃଷ୍ଟି ଦେଇ ଏମାନଙ୍କ ଥଇଥାନ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।